କ'ଣ ଆପଣଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଛି କି? ଆପଣାନ୍ତୁ ଏହି ଉପାୟ, ଦୂର ହେବ ଯନ୍ତ୍ରଣା। ଆଣ୍ଠୁଗଣ୍ଠି ଯନ୍ତ୍ରଣା ପାଇଁ ରାମବାଣ ହେଉଛି କ୍ଷୀର ହଳଦୀ। କ'ଣ ଆପଣ ଆଣ୍ଠୁଗଣ୍ଠି ଯନ୍ତ୍ରଣାରେ କଷ୍ଟ ପାଉଛନ୍ତି କି? ଚଲାବୁଲା କରିବାରେ ସମସ୍ୟା ହେଉଛି କି? ସବୁବେଳେ ଏହାକୁ ନେଇ ଚିନ୍ତିତ ରହୁଥିଲେ କରନ୍ତୁ ଏହି ଉପାୟ, କୁଆଡ଼େ ଦୂର ହେବ ଯନ୍ତ୍ରଣା, ଆପଣ ଜାଣି ବି ପାରିବେ ନାହିଁ। ଆଜିକାଲି ବୟସ ବୃଦ୍ଧି ହେଲେ ବୟସ୍କ ଲୋକଙ୍କ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ବୃଦ୍ଧି ପାଉଛି। ରାତିରେ ବିଶ୍ରାମ ନେବା ସମୟରେ ଯନ୍ତ୍ରଣା, ଚାଲିଲେ ଯନ୍ତ୍ରଣା, ଆଣ୍ଠୁ ଜାକି ବସିଲେ ଯନ୍ତ୍ରଣା କଷ୍ଟ ଦେଉଛି, ଯେଉଁଥିପାଇଁ ସମସ୍ତେ ଏହି ସମସ୍ୟାକୁ ନେଇ ଚିନ୍ତିତ ରହୁଛନ୍ତି। ଡାକ୍ତରଙ୍କ ପାଖକୁ ଯେତେ ଧାଇଁଲେ ବି ଏହି ସମସ୍ୟାର ସମାଧାନ ହେଉନାହିଁ। ତେଣୁ ଏହି ଯନ୍ତ୍ରଣା ସହି ନପାରି ଅନେକ ଲୋକେ ଚିନ୍ତାରେ ରହୁଛନ୍ତି। ତେବେ ଏଥର ଆଉ ଚିନ୍ତା କରନ୍ତୁ ନାହିଁ, କରନ୍ତୁ ଏହି ଉପାୟ, ଦୂର ହୋଇଯିବ ଆଣ୍ଠୁଗଣ୍ଠି ଯନ୍ତ୍ରଣା। କ୍ଷୀର ଏବଂ ହଳଦୀ ହେଉଛି ଆଣ୍ଠୁଗଣ୍ଠି ଯନ୍ତ୍ରଣା ପାଇଁ ରାମବାଣ। ରାତିରେ ଶୋଇବା ପୂର୍ବରୁ କ୍ଷୀରରେ ହଳଦୀ ମିଶାଇ ପିଇବା ଉଚିତ, ଯାହା ପିଇବା ଦ୍ୱାରା ଆପଣଙ୍କ ଶରୀର ଉପରେ ସକାରାତ୍ମକ ପ୍ରଭାବ ପକାଇବ। ହଳଦୀ କ୍ଷୀରରୁ ମିଳୁଥିବା କ୍ୟାଲସିୟମ ଗଣ୍ଠି ଯନ୍ତ୍ରଣା ଏବଂ ଶରୀର ପୀଡ଼ାରୁ ମୁକ୍ତି ଦେଇଥାଏ। ଏହା ବ୍ୟତୀତ ଚର୍ମରୋଗ, ବ୍ରଣ ସମସ୍ୟା କିମ୍ବା କୁଣ୍ଡାଇ ହେବା ଭଳି ସମସ୍ୟା ଥିଲେ ହଳଦୀ କ୍ଷୀର ଆପଣଙ୍କ ଡାଏଟ୍ ଲିଷ୍ଟରେ ନିଶ୍ଚୟ ସାମିଲ କରନ୍ତୁ, କାରଣ ହଳଦୀ ରକ୍ତକୁ ପରିଷ୍କାର କରିଥାଏ, ଯାହାଦ୍ୱାରା ଏହିସବୁ ସମସ୍ୟା ଚୁଟକିରେ ଗାୟବ ହୋଇଯାଇଥାଏ। ଅଧିକାଂଶ ଲୋକେ ଏହାକୁ ପସନ୍ଦ କରିନଥାନ୍ତି, କିନ୍ତୁ ଏହା ଆମ ଶରୀର ପାଇଁ ଲାଭଦାୟକ ହୋଇଥାଏ। ପ୍ରତ୍ୟେକ ରାତିରେ ଶୋଇବା ପୂର୍ବରୁ ହଳଦୀ କ୍ଷୀର ପିଇବା ଶରୀର ପାଇଁ ବହୁତ ଲାଭଦାୟକ। ଆୟୁର୍ବେଦ ଅନୁସାରେ ଏହା ମଣିଷ ଶରୀର ଏବଂ ମନ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହି ହଳଦୀ ମିଶା କ୍ଷୀର ରୋଗ ପ୍ରତିରୋଧକ ଶକ୍ତି ପାଇଁ କୌଣସି ବରଦାନ ଠାରୁ କମ୍ ନୁହେଁ, ଯାହାକୁ ଏକ ପ୍ରକାର ଔଷଧ ଭାବେ ବିବେଚନା କରାଯାଏ। ଏଥିରେ କର୍କ୍ୟୁମିନ୍ ନାମକ ଏକ ଉପାଦାନ ରହିଛି, ଯାହା ରୋଗ ସହିତ ଲଢ଼ିବାରେ ସାହାଯ୍ୟ କରେ ଏବଂ ଆଣ୍ଟିଅକ୍ସିଡେଣ୍ଟ ଭାବରେ କାର୍ଯ୍ୟ କରେ। ଆୟୁର୍ବେଦରେ କୁହାଯାଇଛି ଯେ କ୍ଷୀର ଶରୀରର ମୌଳିକ ଶକ୍ତିକୁ ବୃଦ୍ଧି କରେ। ଯଦି କ୍ଷୀର ସହିତ ହଳଦୀ ମିଶାଇ ପିଉଛନ୍ତି, ତେବେ ବାତ, ପିତ୍ତ, କଫକୁ ସନ୍ତୁଳନ ରଖିବାରେ ସହାୟକ ହୋଇଥାଏ, ଯାହା ରାତିରେ ଶୋଇବାର ପ୍ରାୟ 30 ମିନିଟ୍ ପୂର୍ବରୁ ପିଇବା ଆବଶ୍ୟକ। କିନ୍ତୁ ମନେ ରଖନ୍ତୁ, ହଳଦୀ କ୍ଷୀରକୁ ଖାଲି ପେଟରେ ପିଅନ୍ତୁ ନାହିଁ। ଖାଦ୍ୟ ଖାଇବା ପରେ ପିଇବା ଦ୍ୱାରା ବେଶୀ ଫଳପ୍ରଦ ହୋଇଥାଏ। ତେବେ ଏହି ଉପାୟ ଆପଣାଇବା ପୂର୍ବରୁ ଥରେ ଡାକ୍ତରଙ୍କ ସହ ନିହାତି ପରାମର୍ଶ କରାଇ ତାପରେ ଆପଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।